ଦିନେ ବାପା ମାରିବାକୁ ଚାହୁଁଥିଲେ, ଆଜି ବୋଲରଙ୍କ ହୋସ୍ ଉଡ଼ାଉଛନ୍ତି ପାୱେଲ। ଚର୍ଚ୍ଚାରେ Caribbean allrounder Rovman Powell. Pollard, Bravo, ସାମିଙ୍କ ପରେ ଆଉ ଜଣେ କ୍ୟାରିବିଆନ୍ ଖେଳାଳି ଆଇପିଏଲ୍ରେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବରୁ ଏ ସମସ୍ତ ଖେଳାଳି ନିଜର ଖେଳ ଆଉ ଭିନ୍ନ ଶୈଳୀ ପାଇଁ ଭାରତୀୟ ଫ୍ୟାନ୍ସଙ୍କ ହୃଦୟ ଜିତିଥିବା ବେଳେ ଏବେ ଆଉ ଜଣେ ଖେଳାଳି ଚର୍ଚ୍ଚାକୁ ଆସିଛନ୍ତି। ଆଇପିଏଲ୍ର ଚଳିତ ସିଜିନ୍ରେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ରୋଭମ୍ୟାନ୍ ପାୱେଲ ନିଜର ବ୍ୟାଟିଂରେ ଧମାଲ ମଚାଉଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିବା ଏହି ଖେଳାଳି ଜଣକ ଗୁରୁବାର ସନରାଇଜର୍ସ ହାଇଦ୍ରାବାଦ ବିରୋଧରେ ଖେଳାଯାଇଥିବା ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଦଳକୁ ବିଜୟୀରେ ପ୍ରମୁଖ ଭୂମିକା ନେଇଥିଲେ। ଦିଲ୍ଲୀ ମ୍ୟାଚ୍ରେ 21 ରନ୍ରେ ବିଜୟୀ ହୋଇଥିଲା। ପାୱେଲ 35 ବଲ୍ରେ 67 ରନ୍ର ପାଳି ଖେଳିଥିଲେ। 6ଟି ଲମ୍ବା ଛକା ମାରିବା ସହ ଉମରାନ ମଲିକ ଓ ସନ୍ ଆବଟକୁ ଧୁଲେଇ କରିଥିଲେ। 191.43 ଷ୍ଟ୍ରାଇକ୍ ରେଟ୍ ସହ ସେ ଏହି ଦମଦାର ଇନିଂସ ଖେଳିଥିଲେ। 28 ବର୍ଷୀୟ ପାୱେଲଙ୍କୁ ଦିଲ୍ଲୀ ଫ୍ରାଞ୍ଚାଇଜି 2 କୋଟି 80 ଲକ୍ଷରେ ଚଳିତ ଅକ୍ସନରେ କିଣିଥିଲା। ତେବେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପାୱେଲଙ୍କ ପିଲାଦିନ ସଂଘର୍ଷପୂର୍ଣ୍ଣ ଥିଲା। ଜାମାଇକାରେ ଜନ୍ମିତ ପାୱେଲଙ୍କୁ ତାଙ୍କ ମା ଏବଂ ଭଉଣୀ ପାଳି ପୋଷି ମଣିଷ କରିଛନ୍ତି। ଦିନେ ତାଙ୍କ ବାପା ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ସେ ତାଙ୍କ ମାଙ୍କ ଗର୍ଭରେ ଥିଲେ, ସେତେବେଳେ ତାଙ୍କ ବାପା ତାଙ୍କର ଗର୍ଭପାତ କରିବା ପାଇଁ ଚାହିଁଥିଲେ। ତେବେ ତାଙ୍କ ମା ଏଥିରେ ଅରାଜି ହେବା ସହ ତାଙ୍କ ଜୀବନ ବଞ୍ଚାଇଥିଲେ। ଆଜି ସେହି ପାୱେଲ ଦେଶ ତଥା ତାଙ୍କ ମାଙ୍କର ନାଁକୁ ସାରା ବିଶ୍ୱରେ ପରିଚିତ କରାଇ ପାରିଛନ୍ତି। ରୋଭମ୍ୟାନ୍ ପାୱେଲଙ୍କ ମା ତାଙ୍କ ଭଉଣୀ ଏବଂ ତାଙ୍କୁ ପାଠ ପଢ଼ାଇବା ପାଇଁ ଅନ୍ୟମାନଙ୍କ ଘରକୁ ଯାଇ କପଡ଼ା ଧୋଉଥିଲେ। 2019ରେ ସେ ନିଜ ମାଙ୍କୁ କାର ଉପହାର ଦେଇଥିଲେ। ଗୋଟିଏ ସାକ୍ଷାତକାରରେ ପାୱେଲଙ୍କ ମା କହିଥିଲେ, ସେ ଛୋଟବେଳେ ବହୁତ ଦୁଷ୍ଟ ଥିଲେ, ସେ ବୁଝିବା ସୁଝିବା ପିଲା ବି ଥିଲେ। ଯେତେବେଳେ ବି ପାୱେଲ କୌଣସି ବିଷମ ପରିସ୍ଥିତିରେ ଥାଆନ୍ତି, ସେ ଏହା ଭାବିଥାନ୍ତି ଯେ ସେ ଏହା ନିଜ ପାଇଁ ନୁହେଁ, ନିଜ ମା ଏବଂ ଭଉଣୀଙ୍କ ପାଇଁ କରୁଛନ୍ତି, ଯାହାଙ୍କୁ ସେ ବହୁତ ଭଲ ପାଆନ୍ତି। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.